କାହାକୁ କିଛି ଦେଇଛ? ଦିନେ ଧନୀ ବ୍ୟକ୍ତି ଜଣକ ଗୋଟେ ଟ୍ରେନରେ ଯାଉଥିଲେ ଏବଂ ଭିକାରୀ ଜଣକ ସେ ଧନୀ ବ୍ୟକ୍ତିଙ୍କୁ ଜଣେ ଦେଖିକି କହିଲେ, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଜୀବନରେ କାହାକୁ କିଛି ଦେଇଛ?" ଭିକାରୀ ଜଣକ କହିଲେ, "ମୋ ପାଖରେ ବା କ'ଣ ଅଛି? ମୁଁ କାହାକୁ କ'ଣ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ଯଦି ତୁମେ ଜୀବନରେ କାହାକୁ କିଛି ଦେଇନ, ତୁମେ କ'ଣ ପାଇଁ କିଛି ମାଗୁଛ?" ତ ଏହା ଶୁଣି ଭିକାରୀ ଜଣଙ୍କ ବହୁତ ମନକୁ ଆଘାତ ଲାଗିଲା ଏବଂ ରାତି ସାରା ତାଙ୍କୁ ନିଦ ବି ହେଲାନି। ସକାଳୁ ଉଠି ଦେଖିଲେ ଷ୍ଟେସନ ପାଖରେ କିଛି ଫୁଲ ଗଛ ଅଛି। ସେଥିରୁ କିଛି ଫୁଲ ଆଣିଲେ ଏବଂ ସେ ଫୁଲ ଷ୍ଟେସନରେ ଥିବା ଯାତ୍ରୀମାନଙ୍କୁ ଦିଅନ୍ତି ଆଉ ତା ବଦଳରେ ଯିଏ ଯାହା ଦିଅନ୍ତି ରଖନ୍ତି, କିନ୍ତୁ ଆଗଠାରୁ ତାଙ୍କର ରୋଜଗାର ବଢ଼ିଥିଲା। ତାପରେ କିଛି ଦିନ ପରେ ପୁଣି ସେ ଧନୀ ବ୍ୟକ୍ତିଙ୍କ ସହିତ ଦେଖା ହେଲା। ସେ ତାଙ୍କୁ ଫୁଲ ଦେଲେ ଏବଂ ଧନୀ ବ୍ୟକ୍ତି ସେ ଫୁଲ ବଦଳରେ ତାଙ୍କୁ 10 ଟଙ୍କା ଦେଲେ। ଆଉ ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଏଇ ଫୁଲ ଗଛର ଯତ୍ନ ନେଉଛ ତ?" ଭିକାରୀ ଜଣକ କହିଲେ, "ମୁଁ ତ ଏ କଥା କେବେ ଭାବିନି, କେବେ ବି ସେ ଗଛରେ ମୁଁ ପାଣି ଦେଇଛି ନା ତାର ଯତ୍ନ ନେଇଛି।" ସେ ସେଇଠୁ ସେଦିନଠୁ କ'ଣ କଲେ ନା, ଷ୍ଟେସନ ପାଖରେ ଥିବା ଯେତିକି ସବୁ ଖାଲି ଜାଗା, ସେ ଫୁଲ ଗଛ ଲଗେଇବାକୁ ଲାଗିଲେ, ପାଣି ଦେବାକୁ ଲାଗିଲେ। ସେଥିରେ ବହୁତ ଫୁଲ ହେଲା। ଧୀରେ ଧୀରେ ଫୁଲ ସେ ବିକ୍ରି କରୁ କରୁ ସେ ଫୁଲ ତୋଡ଼ା ମଧ୍ୟ ବିକ୍ରି କଲେ। ଆଉ କିଛି ଦିନ ପରେ ପୁଣି ସେ ଧନୀ ବ୍ୟକ୍ତି ଜଣଙ୍କ ସହିତ ତାର ଭେଟ ହେଲା। ଆଉ ଧନୀ ବ୍ୟକ୍ତିଙ୍କ ସାମ୍ନାରେ ସେ ବସିଥିଲେ ପୁରା ସୁଟ୍ ବୁଟ୍ ପିନ୍ଧିକି ଭିକାରୀ ଜଣକ। ତ ସୁଟ୍ ବୁଟ୍ ପିନ୍ଧାଥିବା ବ୍ୟକ୍ତି ଜଣକ ଧନୀ ଲୋକଙ୍କୁ ପଚାରିଲେ, "ତୁମେ ମୋତେ ଚିହ୍ନି ପାରୁଛ? ମୁଁ ତୁମ ସହିତ ତିନିଥର ଭେଟ ହେଲିଣି।" ସେଇଠୁ ଧନୀ ବ୍ୟକ୍ତି ଜଣକ କହିଲେ, "ମୁଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହୁଏତ ମୁଁ ଆପଣଙ୍କୁ ଜାଣିନି, ଭୁଲି ଯାଇଛି।" ତ ସେ ଭିକାରୀ ଜଣକ କହିଲେ, ମୁଁ ହେଉଛି ସେଇ ଭିକାରୀ ଯିଏକୁ ମୁଁ ଆପଣଙ୍କ ସହିତ ଦୁଇଥର ଭେଟ ହେଇଛି। ଆପଣ ମୋତେ ଦୁଇଥର ମୂଲ୍ୟବାନ ଆପଣଙ୍କର ସମୟ ଦେଇଛନ୍ତି ଏବଂ ମୂଲ୍ୟବାନ କଥା କହିଛନ୍ତି। ପ୍ରଥମଟି ହେଲା, କାହାକୁ କିଛି ଦେଲେ ତେବେ ଭଗବାନ ତୁମକୁ କିଛି ଦେବେ। ଦ୍ୱିତୀୟଟି ହେଲା, କର୍ମ କରିଲେ ଭଗବାନ ଆମକୁ ଫଳ ଦେବେ।"